ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଦେନ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଲାଇକ୍ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଗୁରୁଜୀକୁ। ତ ଆଜିର ଏଇ ଭିଡ଼ିଓଟି ଦଶମ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ପାଇଁ, ଦଶମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କ ପାଇଁ ଦଶମ ଶ୍ରେଣୀ ବିଷୟବସ୍ତୁର ଗଣିତର ଦ୍ୱିତୀୟ ଅଧ୍ୟାୟ ଆଜି ପଢ଼ିବା ଆମେ, ଦ୍ୱିଘାତ ସମୀକରଣ। ତ ପିଲାମାନେ ସମସ୍ତେ ଜାଣିଥିବା, ଅଷ୍ଟମ ଶ୍ରେଣୀରେ ପଢ଼ାଯାଇଥିବ ପୂର୍ବରୁ କି ବୀଜଗାଣିତିକ ସମୀକରଣ ସାଧାରଣ ରୂପ କ'ଣ? କ'ଣ ସାଧାରଣ ରୂପ ହେଉଛି x plus b equal to 0। ଏହା ହେଉଛି ବୀଜଗାଣିତିକ ସମୀକରଣର ସାଧାରଣ ରୂପ। ତ ଦଶମ ଶ୍ରେଣୀରେ ବୀଜଗାଣିତିକ ସମୀକରଣର ସାଧାରଣ ରୂପକୁ ଟିକେ ଏନଲାର୍ଜ କରାଯାଇଛି, ଅର୍ଥାତ୍ ଏଇ ଯେଉଁ ଘାତ ସଂଖ୍ୟାକୁ ଏସ୍ ସ୍କୋୟାର କରାଯାଇଛି, bx plus c equal to 0। ତ ଏହା ହେଉଛି ଏକ ଦ୍ୱିଘାତ ସମୀକରଣ, ଅର୍ଥାତ୍ ଏହି ରାସାୟନିକ ସମୀକରଣରେ ସର୍ବାଧିକ ଘାତ ଏସ୍ ସ୍କୋୟାର ଅର୍ଥାତ୍ 2 ରହିଛି, ଏକ୍ସର ଘାତ 2 ଅଛି। ତ ସେଥିପାଇଁ ଏହି ରାସାୟନିକ ସମୀକରଣ ବା ବୀଜଗାଣିତିକ ସମୀକରଣକୁ ଆମେ କ'ଣ କହିବା? ଦ୍ୱିଘାତ ସମୀକରଣ। ତ ଆମେ ପୂର୍ବରୁ ଜାଣିଥିଲେ ax plus b equal to 0ରେ ସମାଧାନ କିପରି କରାଯାଏ। ଯେହେତୁ ax plus b equal to 0, then ax equal to minus b, then x equal to minus b by a। ତ x ର ମୂଲ୍ୟ ବାହାରିଥିଲା x equal to minus b by a। ତ ଏଇ ax square bx plus c equal to 0 ଅର୍ଥାତ୍ ଦ୍ୱିଘାତ ସମୀକରଣର ସମାଧାନ ନିମନ୍ତେ ଦଶମ ଶ୍ରେଣୀରେ ଦୁଇଟି ପ୍ରକ୍ରିୟା ଅଛି। ତ ଗୋଟିଏ ପ୍ରକ୍ରିୟା ହେଉଛି ପୁନର୍ବର୍ଗରେ ପରିଣତ କରି ସମାଧାନ କର, ଦ୍ୱିତୀୟ ପ୍ରକ୍ରିୟାଟି ହେଉଛି ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। ତ ପ୍ରଥମେ ଆମେ ପୁନର୍ବର୍ଗରେ ପରିଣତ କରି ସମାଧାନ କରିବା ଶିଖିବା। ତ ପିଲାମାନେ, ପ୍ରଥମେ ଆମେ କିପରି ପୁନର୍ବର୍ଗରେ ପରିଣତ କରି ସମାଧାନ କରିବା ସେଇଟା ଶିଖିବା। ତ ମୁଁ ସେଥିପାଇଁ ପ୍ରଥମେ ଗୋଟେ ଉଦାହରଣ ନେଲି ପୁନର୍ବର୍ଗରେ ପରିଣତ କରି ସମାଧାନ କରିବା ନିମନ୍ତେ। ଉଦାହରଣଟି ax square plus bx plus c equal to 0। ଏହା ଗୋଟିଏ ଦ୍ୱିଘାତ ସମୀକରଣ। ତ ଏହାର ସମାଧାନ ଆମେ କିପରି କରିବା? ତ ପ୍ରଥମେ ମୁଁ କ'ଣ କରିବି, ପ୍ରତ୍ୟେକ ପଦରୁ ମନେକରି ଦେଖ ପିଲାମାନେ, ପ୍ରତ୍ୟେକ ପଦରୁ ଏ ଭାଗ କରାଯାଉ, ଏ କୁ ଭାଗ କରିବି। ତ ଭାଗ କଲା ପରେ କ'ଣ ହେଇଯିବ? S square by a plus bx by a plus c by a equal to 0। ଏହାପରେ କ'ଣ ହବ? ଏ କଟିଯିବ, s square plus b by a x equal to minus c by a, ଅର୍ଥାତ୍ ସି ବାଇ ଏଟା ଏପଟେ ପ୍ଲସ୍ ହେଇକି ଥିଲା, ସେପଟକୁ ପଳେଇଲା ମାଇନସ୍ ସି ବାଇ ଏ। ତାପରେ ଦେଖ ପିଲାମାନେ କ'ଣ କରିବି ମୁଁ, ଏଇ ଯେଉଁ ପଦଟିକୁ s square plus b by a x ପଦଟିକୁ ମୁଁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପଦରେ ରୂପାନ୍ତରଣ କରିବି। କେମିତି କରିବି? ଆମେ ଜାଣିଛେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus 2ab plus b square। ତ ଏଠି ଆମକୁ ଏ ସ୍କୋୟାର ପଦଟି ମିଳିଯାଇଛି, ଅର୍ଥାତ୍ ଏକ୍ସ ର ସ୍କୋୟାର ମିଳିଯାଇଛି, plus b by a x। ତ 2ab ପଦ ପାଇଁ ଆମକୁ ବି ବାଇ ଏ ଏକ୍ସ ପଦକୁ ରୂପାନ୍ତରଣ କରିବାର ଅଛି। ତ କେମିତି କରିବା? 2 ଇଣ୍ଟୁ ଏକ୍ସ, ତ ଆଉ କେଉଁ ପଦଟି ଗୁଣିଲେ ଆମକୁ ବି ବାଇ ଏ ଏକ୍ସ ମିଳିବ? ମନେ ରଖ ପିଲାମାନେ, ବି ବାଇ ଏ ଏକ୍ସ ଆମକୁ ମିଳିବା ଦରକାର। ଯଦି ବି ବାଇ ଏକ୍ସ ନ ମିଳିବ ତାହେଲେ ଆମ ଗଣିତଟି ଭୁଲ ହେଇଯିବ। ତ 2 ଇଣ୍ଟୁ ଏକ୍ସ, ଏକ୍ସ ଯେହେତୁ ପ୍ରଥମ ପଦ ଏକ୍ସ ଗୁଣିବାର ଅଛି, ଦେନ୍ ବି ବାଇ ଏ ଅଛି। ତ ବି ବାଇ ଏ ପାଇବା ପାଇଁ ମୁଁ କ'ଣ କରିବି? ବି ବାଇ 2a ଗୁଣିବି, ଯାହାଫଳରେ 2 2 କଟିଯିବ, ବି ବାଇ ଏ ଏକ୍ସ ମିଳିବ। ତ ବି ବାଇ 2a ହେଇଗଲା ଆମର ବି ପଦ। ତ ଶେଷ ପଦଟି କ'ଣ ରହିବ? ବି ବାଇ 2a ର square equal to minus c by a। ଯେହେତୁ ଏପଟ ପଦରେ ବା ଏପଟ ସମୀକରଣରେ ବି ବାଇ 2a ର ସ୍କୋୟାରଟା ଯୋଗ କରାଯାଇଛି, ସେପଟେ ମଧ୍ୟ ମୁଁ ବି ବାଇ 2a ର ବର୍ଗଟାକୁ ଯୋଗ କରିବା ପାଇଁ ବାଧ୍ୟ। ତାପର ଷ୍ଟେପ୍, ତ ଆମକୁ ଏଇଟା କ'ଣ ମିଳିଗଲା? A square plus 2ab plus b ର ସ୍କୋୟାର, ଅର୍ଥାତ୍ x plus b by 2a ର ବର୍ଗ ଇକ୍ୱାଲ ଟୁ ଏପଟେ କ'ଣ ହେଇଯିବ? Minus c by a plus b ର ସ୍କୋୟାର ବାଇ 4a square। ବୁଝିପାରିଲ ପିଲାମାନେ? ନେକ୍ସଟ ଷ୍ଟେପ୍ରେ କ'ଣ କରାଯିବ? ଏ ପ୍ଲସ୍ ଏଇ ଯେଉଁ ଦୁଇଟି ସଂଖ୍ୟା ଅଛି, ଏ ଦୁଇଟା ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ଲସାଗୁ ଯିବ, a plus 4 a square, 4 a square ଲସାଗୁ। ତ ଏଠି ଭାଗ କଲା ପରେ ଫୋର୍ ଏ ବଳିଲା, ଫୋର୍ ଏ ମାଇନସ୍ ସି, ତ ମାଇନସ୍ ଫୋର୍ ଏ ସି ପ୍ଲସ୍ ଏଠି ଫୋର୍ ଏ ସ୍କୋୟାରକୁ ଫୋର୍ ଏ ସ୍କୋୟାର ହରିଲି ଏକ, ଏକକୁ ବି ସ୍କୋୟାରରେ ଗୁଣିଲେ ବି ସ୍କୋୟାର। ତ ଦେଖିଲ ପିଲାମାନେ, ତାପର ପଦଟି x plus b by 2 ର ବର୍ଗ ଅଛି, minus 4 ac plus b square by 4 a square। ତ କ'ଣ କରିବି ମୁଁ? X plus b by 2 a, ଏଠି ବର୍ଗଟିକୁ ସେପଟକୁ ନେଲେ କ'ଣ ହେଇଯାଏ? Root over, equal to root over of minus 4 ac plus b square by 4 a square। ତ ଦେଖୁଥାଅ ପିଲାମାନେ, କିଭଳି ହେଉଛି। ମାଇନସ୍ ଫୋର୍ ଏସି ପ୍ଲସ୍ ବି ସ୍କୋୟାରକୁ ମୁଁ b square minus 4 ac ମଧ୍ୟ ଲେଖିପାରିବି। ଅଦଳ ବଦଳ କରିଦେଲି ସ୍ଥାନଟିକୁ, ପ୍ରଥମ ପଦକୁ ଦ୍ୱିତୀୟ ପଦ ଜାଗାରେ, ଦ୍ୱିତୀୟ ପଦକୁ ପ୍ରଥମ ପଦ ଜାଗାରେ ଲେଖିଦେଲି। ଫୋର୍ ଏ ସ୍କୋୟାର ରୁଟ୍ ଓଭର ପିଲାମାନେ କିଏ କହିବ? ଟୁ ଏ। ତ ଉପରେ ରହିଲା ବି ସ୍କୋୟାର ମାଇନସ୍ ଫୋର୍ ଏସିର root over divided by 2 a। ତ ନେକ୍ସଟ ପଦଟି କ'ଣ ରହିବ? X plus b by 2 a, x plus b by 2 a equal to root over of b square minus 4 ac by 2 a। ତ ଦେଖିଲ ପିଲାମାନେ, କିଭଳି ହେଇଗଲା। ତାପରେ ଆମର କ'ଣ ଦରକାର? ଏକ୍ସ ର ମୂଲ୍ୟ ରୂପାନ୍ତରଣ କରିବାର ଅଛି ବା ଆମକୁ ଏକ୍ସ ର ମୂଲ୍ୟ ନିରୂପଣ କରିବାର ଅଛି। ତ ଏକ୍ସ ର ମୂଲ୍ୟ କ'ଣ ହବ? ଏଇଟା ଯେହେତୁ ପ୍ଲସ୍ ହେଇକି ଅଛି, ସେପଟକୁ ଗଲେ ମାଇନସ୍ ହେଇଯିବ। Minus b by 2 a plus root over of b square minus 4 ac by 2 a। ଯେହେତୁ ହର ଦୁଇଟି ସମାନ ଅଛି, ଲସାଗୁ ଯିବ 2 a, then minus b plus root over of b square minus 4 ac ର ରୁଟ୍ ଓଭର। ତ ଆମେ ଜାଣିଛେ ପିଲାମାନେ ଯେ ଦୁଇର ବର୍ଗ ଚାରି ଏବଂ ମାଇନସ୍ ଦୁଇର ବର୍ଗ ମଧ୍ୟ ଚାରି, ଅର୍ଥାତ୍ ଚାରିର ବର୍ଗମୂଳ ବାହାର କରିବାକୁ ହେଲେ ଆମକୁ ପ୍ଲସ୍ କିମ୍ବା ମାଇନସ୍ ଦୁଇ ମିଳେ। ତ ଏଠି ସେଇଭଳି ବି ସ୍କୋୟାର ମାଇନସ୍ ଫୋର୍ ଏସିର ରୁଟ୍ ଓଭର ଆମକୁ ପ୍ଲସ୍ରେ ମିଳିପାରେ, ନହେଲେ ମାଇନସ୍ରେ ମଧ୍ୟ ମିଳିପାରେ। ତେଣୁ ମୁଁ ଏହାର ସମାଧାନ ଲେଖିଦେବି minus b plus or minus root over of b square minus 4 ac by 2 a। ତ ଏଠି ଆମକୁ ଦୁଇଟି ମୂଳ ମିଳିବ, ଅର୍ଥାତ୍ ଆଲଫା ଏବଂ ବିଟା। ତ ଆଲଫା ଜାଗାରେ ମୁଁ ଲେଖିବି minus b plus root over of b square minus 4 ac by 2 a ଏବଂ ବିଟା ଜାଗାରେ ଲେଖିବି minus b minus root over of b square minus 4 ac by